ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି କି ବିଶ୍ୱାସ କର। ବିଶ୍ୱାସର ଅନ୍ୟ ନାମ ଭଗବାନ, ଅବିଶ୍ୱାସର ଅନ୍ୟ ନାମ ଶୈତାନ। ତୁମେ ନିଜକୁ ପଚାର, ତୁମେ ଭଗବାନ ନା ଶୈତାନ? ସେ ବିଶ୍ୱାସ ଉପରେ ମୁଁ ଗୋଟେ ଛୋଟ ଗପଟିଏ କହିବି। ଗୋଟେ ପୋଖରୀରେ ଗୋଟେ ଶାଳ ଆଉ ଶାଳୁଣୀ ମାଛ ରଖୁଥିଲେ। ତାଙ୍କର ପିଲାମାନେ ବି ଥିଲେ ସେ ପୋଖରୀରେ। ଥରେ ଜଣେ ଜାଲୁଆ ଆସିଲେ। ସେ ପୋଖରୀ ପାଖରେ ସବୁ ମାଛକୁ ଦେଖି କହିଛି କି ମୁଁ କାଲି ଆସିବି, ସକାଳୁ ଆସି ଜାଲ ପକେଇବି, ଏ ପୋଖରୀରେ ଯାହା ମାଛ ଅଛି ନେଇକି ଯିବି। ଏ କଥାକୁ ଶାଳୁଣୀ ଶୁଣିଦେଲା। ଶାଳୁଣୀ ଶୁଣି ଯାଇ ତାକୁ କହିଲା ଶାଳକୁ, କହିଲା, ଏଇ ଜାଣିଛ, ଆଉ ଜଣେ ଜାଲୁଆ ଆସିଥିଲେ ଆଉ ସେ କହିଛନ୍ତି କାଲି ଆସିବେ, ଏ ପୋଖରୀରେ ଜାଲ ପକେଇକି ମାଛକୁ ଆମ ସମସ୍ତଙ୍କୁ ନେଇଯିବେ। ତେଣୁ ଆମେ ଗୋଟେ କାମ କରିବା, ଆମେ ଏ ପୋଖରୀରେ ଅଲଗା ଅଲଗା ଜାଗାକୁ ପଳାଇବା। ତୁମେ ସେପଟକୁ ପଳାଅ, ମୁଁ ଏପଟେ ଅଛି। ଯଦି ଜାଲରେ ପଡ଼ିବା, ଜଣେ ପଳେଇଲେ ଆଉ ଜଣେ ରହିଗଲେ ଆମ ପିଲାଙ୍କ କଥା ବୁଝିବ। ଶାଳ ଶାଳୁଣୀର କଥା ଶୁଣି ହସିଲା, କହିଲା, ତୁମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିଛି ହେବନି। ଶାଳୁଣୀ ଶାଳର କଥାରେ ବିଶ୍ୱାସ ରଖିଲା। ଦୁଇ ଜଣ ଯାକ ରହିଲେ। ରାତି ପାହିଲା, ସକାଳୁ ସକାଳୁ ଆସିଲେ ଜାଲୁଆ। ଜାଲ ଧରି ଯେତେବେଳେ ପୋଖରୀ କୂଳରେ ଛିଡ଼ା ହୋଇଗଲେ, ଶାଳୁଣୀ କହିଲା ଶାଳକୁ, କହିଲା, ଦେଖିଲଣି, ମୁଁ କାଲି କହୁଥିଲି ତୁମକୁ, ତୁମେ କହିଲ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିଛି ହେବନି, ଏବେ ଦେଖ ଜାଲ ଆଣିଲା ସିଏ। ଶାଳ ହସିଲା, କହିଲା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିଛି ହେବନି। ଜାଲୁଆ ତା ଜାଲ ଧରିକି ପକେଇଦେଲା ଖେପାଟକୁ। ଯେମିତି ପକେଇ ଦେଇଛି, ଶାଳ ଆଉ ଶାଳୁଣୀ ଦୁଇ ଜଣ ଯାକ ସେ ଜାଲରେ ପଡ଼ିଗଲେ। ଜାଲୁଆ ସେ ଜାଲକୁ ଭିଡ଼ିକି ପୋଖରୀରୁ ଆଣିଲା। ଜାଲ ଭିଡ଼ି ଭିଡ଼ିକି ଆଣୁଛି, ଶାଳୁଣୀ କହିଲା ଶାଳକୁ, କହିଲା, ଦେଖିଲ, ମୁଁ ତୁମକୁ କହୁଥିଲି, ମୋ କଥା ମାନିଲନି, ଏବେ ଆମର ଅବସ୍ଥା କ'ଣ ହେବ? ସେ ତ ଆମକୁ ଏବେ ନେଇଯିବ। ଶାଳ ହସିଲା, କହିଲା, ତୁମେ ବିଶ୍ୱାସ ରଖ, କିଛି ହେବନି। ଜାଲୁଆ ଆସିଲା, ଜାଲ ଦୁଇଟା ଜାଲ ଭିତରୁ ଶାଳ ଆଉ ଶାଳୁଣୀକୁ ନେଇ ସେ ଯେଉଁ ଜାଗା ଆଣିଥିଲା ଖାଳେଇ, ସେ ଖାଳେଇ ଭିତରେ ଦୁଇଟା ଯାକୁ ରଖି ଖାଳେଇ ଧରିକି ବାଟରେ ଚାଲିଲା। ଯାଇକି ତା ସ୍ତ୍ରୀକୁ ଦେଲା, କହିଲା, ଆକୁ ନିଅ, ଆକୁ ନେଇକି ଆଜି କାଟ, ବର୍ତ୍ତମାନ ଦୁଇ ଜଣ ଯାକୁ କାଟ, ଆମେ ଖାଇବା, ରୋଷେଇ କର। ଜାଲୁଆର ସ୍ତ୍ରୀ ପନିକି ରଖି ଯେତେବେଳେ ବାସନ ଆଣିବା ପାଇଁ ଯାଇଛି କାଟିବା ପାଇଁ, ସେ ଟାଇମ୍ରେ ଶାଳୁଣୀ କାନ୍ଦି କାନ୍ଦିକି କହିଛି ଶାଳକୁ, ଏଇଠି ଦେଖ, ଏହି ହେଉଛି ଆମର ଶେଷ ଦେଖା, ଆପରେ ଆମ ଦୁଇ ଜଣଙ୍କର ବିଚ୍ଛେଦ ହେବ। ଏଇ ଯେଉଁ ପନିକି ଥୁଆ ହେଇଛି, ଏଇ ପନିକିରେ ଆମ ଦୁଇ ଜଣଙ୍କର ବେକ କାଟ ହେବ, ଆମର ମୃତ୍ୟୁ ହେବ। ଶାଳ ହସିଛି, କହୁଛି, ବିଶ୍ୱାସ ରଖ, କିଛି ହେବନି। ଶାଳୁଣୀ କହୁଛି, ତୁମେ କେମିତି ମଣିଷ, କେମିତି ଲୋକ ତମେ, କ'ଣ ତୁମେ ଆଜି ଏତେ ଅବସ୍ଥା ହେଲଣି, କହୁଛ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଏଇ ପନିକିରେ କଟା ହେବ। ଏଇ କଥା ଭିତରେ ସ୍ତ୍ରୀ ଲୋକଟି ଆସିଛି ଆଉ ଶାଳୁଣୀକି ଧରିଛି, ନହେଲେ ପନିକି ପାଖରେ ନେଇକି ତାକୁ ଲଗେଇଛି, କାଟିଛି। ଶାଳ ମାଛରେ ବହୁତ ଲାଳ, ମାଛଟି ସ୍ଲିପ୍ କରିଛି ହାତରୁ, ଯେମିତି ତଳେ ପଡ଼ିଯାଇଛି ମାଛଟି। ସେ ସ୍ତ୍ରୀ ଲୋକଟି ଯାଇଛି ପାଉଁଶ ଆଣିବା ପାଇଁ, ପାଉଁଶ ଆଣିକି ଗୋଡ଼େଇ ଦେବ, ତାପରେ କଟାଯିବ। ଯେତେବେଳେ ପାଉଁଶ ଆଣିବା ପାଇଁ ଯାଇଛି, ଶାଳ ଆଉ ଶାଳୁଣୀ ଦୁଇ ଜଣ ଯାକ ପଡ଼ିଛନ୍ତି, ପନିକି ପଡ଼ିଛି, ଖୋଲା ଜାଗା ବାରିପଟେ ପଡ଼ିଛନ୍ତି। ଏସବୁ ଦୃଶ୍ୟକୁ ସେ ପୋଖରୀ ପାଖରେ ଗୋଟେ ଆମ୍ବ ଗଛ ଥିଲା, ଗୋଟେ ବଡ଼ ଚିଲ ତାକୁ ଦେଖିଛି ସବୁ। ସେ ମାଛ ଧରିବା ଠାରୁ, ଖାଳେଇରେ ରଖିବା ଠାରୁ, ପନିକିରେ କଟା ଠାରୁ ସବୁ ଦେଖିଛି। ଯେତେବେଳେ ସେ ଯାଇଛି ପନିକି ରଖିକି ଯେତେବେଳେ ଯାଇଛି ପାଉଁଶ ଆଣିବା ପାଇଁ, ସେ ଚିଲଟି ଆସିକି ଶାଳ ଆଉ ଶାଳୁଣୀକି ଦୁଇ ଜଣ ଯାକୁ ଧରି ପକେଇଛି ତା ପଞ୍ଝାରେ। ପଞ୍ଝାରେ ନେଇକି ଯେତେବେଳେ ଉଡ଼ି ଉଡ଼ି ଯାଇଛି, ଶାଳୁଣୀ ଚିତ୍କାର କରି କାନ୍ଦିଛି, କହୁଛି, କ'ଣ ହେଇଥାନ୍ତା, ଏବେ କ'ଣ ହବ? ପନିକିରେ କଟିଥିଲେ ଗୋଟେ ଥରକରେ ସେ କାଟି ଦେଇଥାନ୍ତା, ଆମର ମୃତ୍ୟୁ ହେଇଯାଇଥାନ୍ତା, ଆମେ ଜାଣିପାରିନଥାନ୍ତେ। ଏବେ ଏ କେମିତି ଆମକୁ ସେ ଖୁମ୍ପି ଖୁମ୍ପିକିରି ଖାଇବ, କେମିତି ଆମକୁ ମାରିବ, ଆଖିକି ଖୁମ୍ପିବ, ପାଟିକି ଖୁମ୍ପିବ।
ବହୁତ କାନ୍ଦିଛି। ଶାଳ ହସିଛି, କହୁଛି, ବିଶ୍ୱାସ ରଖ, କିଛି ହବନି। ୟା ଭିତରେ ଆଉ ଗୋଟେ ଚିଲ ଦେଖିଛି। ଗୋଟେ ଚିଲ କ'ଣ, ଦୁଇଟା ମାଛ ନେଇକି ଉଡ଼ି ଉଡ଼ି ଯାଉଛି। ସେ ମାଛ ଖାଇବା ଆଶାରେ ସେ ଚିଲ ସହିତ ଫାଇଟିଂ କରିଛି, ସଂଘର୍ଷ କରିଛି। ଦୁଇ ଜଣଙ୍କର ଫାଇଟିଂ ଭିତରେ, ସଂଘର୍ଷ ଭିତରେ ମାଛ ଦୁଇଟି ଯେଉଁ ପୋଖରୀରୁ ଆସିଥିଲେ, ସେଇ ପୋଖରୀ ଭିତରେ ବୁଡ଼ି ଯାଇଛନ୍ତି। ସେ ଟାଇମ୍ରେ ଶାଳ ହସିଛି, ବୁଝେଇଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆମ ଭଗବାନଙ୍କ ଉପରେ ବିଶ୍ୱାସ ସେମିତି ରଖିବା କଥା। ତେଣୁ ବିଶ୍ୱାସର ଅନ୍ୟ ନାମ ଭଗବାନ, ଅବିଶ୍ୱାସର ଅନ୍ୟ ନାମ ଶୈତାନ। ତୁମେ ନିଜକୁ ପଚାର, ତୁମେ ଭଗବାନ ନା ଶୈତାନ? Thank you.